ସକାଳ ହେବା ମାତ୍ରେ ଏମିତି ଗୁରୁଣ୍ଡି ଗୁରୁଣ୍ଡି ପିଲାଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଚାଲି ବୁଲି ପାରୁନଥିବାରୁ କାମଧନ୍ଦା କିଛି କରିପାରୁନାହାନ୍ତି। ପେଟକୁ ମୁଠାଏ ଦାନା ଦେବାକୁ ଟ୍ୟୁସନ୍ କରିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ବି ନଥିଲା। ସେଇଥିପାଇଁ ତ ସକାଳୁ ସଞ୍ଜ ଯାଏ ଏମିତି ଗୁରୁଣ୍ଡି ଗୁରୁଣ୍ଡି ପିଲାଙ୍କୁ କରୁଛନ୍ତି ଟ୍ୟୁସନ୍। ପରିସ୍ଥିତିର କଷଣରେ ଖାଣ୍ଟି ହେଉଛନ୍ତି ସତ, ହେଲେ ହାର ମାନିନାହାନ୍ତି। ନିଜେ ଦିବ୍ୟାଙ୍ଗ ହେବା ପରେ ବି କେମିତି ରୋଜଗାର କରିବେ, ପରିବାର ପେଟରେ ଦାନା ଦେବେ, ସେଇ କଥା ଚିନ୍ତା କରି ଟ୍ୟୁସନ୍ କରିବାକୁ ନିଷ୍ପତ୍ତି ନେଲେ। ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ଟ୍ୟୁସନ୍ ବି କଲେ। ଆଉ ଏଥିରୁ ଯେତିକି ଟଙ୍କା ରୋଜଗାର ହେଉଛି, ସେତିକିରେ ପରିବାର ଚଳାଇବା ସହିତ ଝିଅକୁ ବଡ଼ ମଣିଷ କରିବା ଲାଗି ଦେଖୁଛନ୍ତି ସ୍ୱପ୍ନ।
ଜନ୍ମ ହେଲା ପରେ 2 ବର୍ଷ ପରେ ମୁଁ ଛୋଟା ହେଲି। ଆଉ ଛୋଟା ହେଇକି ମୁଁ ରହିଲି ଏମିତି ଛୋଟା ଅକର୍ମଣ୍ୟ ହେଇକି ଆଉ ଯାତାୟାତ କଲି। ଆଉ ବର୍ତ୍ତମାନ ଆଉ ମୁଁ ଭତ୍ତା 700 ଟଙ୍କା ମିଳୁଛି, ଆଉ ସେଥିରେ ତ କିଛି ହେଉନି। ଲୁଣ ନାହିଁ କି ତେଲ ନାହିଁ କି ପିଆଜ ମରିଚ ଏଣ ତେଣ ହେଲାବେଳେ ଗୋଟେ ଖର୍ଚ୍ଚରେ ବି ନାହିଁ।
ଗଜପତି ମୋହନା କର୍ଚବାଡ଼ି ପଞ୍ଚାୟତ ଲୁଣ୍ଡ୍ରୁଦୁଆ ଗାଁର ରଞ୍ଜନ କୁମାର ନାୟକ ପିଲାବେଳୁ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ତେଣୁ ଚାଲବୁଲ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ୁଛି। ଏମିତି ପ୍ରତିକୂଳ ସ୍ଥିତିରେ ସେ କିନ୍ତୁ ହାର ମାନିନାହାନ୍ତି, ବରଂ ଦୁଇ ହାତ ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ତିନି ଝିଅ ଓ ପତ୍ନୀଙ୍କ ଭରଣ ପୋଷଣ କରୁଛନ୍ତି।
ଆଉ ଝିଅ ଦୁଇଟା ପାଠ ଛାଡ଼ିଦେଲେ। ଆଉ ଝିଅ ସାନ ଝିଅ ଗୋଟେ ପଢ଼ୁଛି, ଆଉ ଜବରଦସ୍ତି କଲା ଆଉ କଲେଜ ଜଏନ୍ ହେବା ପାଇଁ। ଆଉ ତାକୁ ଆଉ ସେ 700 ଟଙ୍କାରେ ଏକା ଆମେ ଘର ଚଳିକି, ଆଉ ସେ 700 ଟଙ୍କାରେ ଏକା ଝିଅକୁ ଜଏନ୍ କରିଛୁ, ଆଉ ହିଲଟପ୍ କଲେଜରେ ଜଏନ୍ କରିଛୁ। ଆଉ ଫିଜ୍ ବାନ୍ଧିବାରେ ମଧ୍ୟ ଲାଷ୍ଟ ହେଲା, ଲାଷ୍ଟରେ ଝିଅ ଜଏନ୍ ହେଲା। ବେଶୀ କଷ୍ଟରେ ଯିବା ଆସିବା ରହୁଛି। କେତେ ଦିନ ପଇସା ଅଛି, କେଉଁ ଦିନ ପଇସା ନାହିଁ, ସେମିତି ହେଇକି ପଢ଼ୁଛି ସାନ ଝିଅ।
କୁନି କୁନି ପିଲାଙ୍କୁ ଟ୍ୟୁସନ୍ କରି ଯାହା ଯେତିକି ରୋଜଗାର ହେଉଛି, ସେତିକିରେ ବଡ଼ ଝିଅର ବାହାଘର ବି ସେ କରିଛନ୍ତି। ଅର୍ଥାଭାବରୁ ଦୁଇ ଝିଅ ଅଧାରୁ ପଢ଼ା ଛାଡ଼ି ଦେଇଥିବା ବେଳେ ସାନ ଝିଅ ମେରି ନାୟକ ଏବେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଆଉ ସରକାରୀ ସହାୟତା କହିଲେ ମାସକୁ ମିଳୁଛି 700 ଟଙ୍କା ଭତ୍ତା ଓ 20 କେଜି ଚାଉଳ। ଏତିକି ସହାୟତାରେ ଜଣେ ଦିବ୍ୟାଙ୍ଗ ପୁରା ମାସ କେମିତି ଚଳିବ, ଥରେ ଚିନ୍ତା କରନ୍ତୁ।
ଆମ ବାପା ହ୍ୟାଣ୍ଡିକ୍ୟାପ୍ଟା, ଆଉ 700 ଟଙ୍କା ମିଳୁଛି, ସେଇଥିରୁ ହିଁ ଆମେ ଘର ଚଳୁଛୁ। ଆମେ ତିନି ଭଉଣୀ ଥିଲୁ, ଆଉ ମୁଁ ପାଠ ପଢ଼ୁଛି। ମୋର ବଡ଼ ଦିଦି ଆଉ ମଝିଆ ଦିଦି ତାଙ୍କେ ପାଠ ଛାଡ଼ିଦେଲେ। ମୁଁ ମେଟ୍ରିକ୍ ପାସ୍ କଲା ପରେ ମୁଁ ବାପାଙ୍କୁ କହିଲି କି ଯେ ମୁଁ ପଢ଼ିବି ଆଉ ଥରେ ଏମିତି ବୋଲି କହିବାରୁ ମୋତେ ହିଲଟପ୍ କଲେଜରେ ଜଏନ୍ କରିଦେଲେ। ଆଉ ଭତ୍ତା ପଇସା 700 ହିଁ ମିଳୁଛି, ସେଇଥିରୁ ହିଁ ଆମେ ଘର ଚଳୁଛୁ। ଆଉ ଆମର ଘରେ ବେଶୀ ଗରିବ।
ରଞ୍ଜନଙ୍କ ଦୁଃଖ ଏତିକିରେ ସରିନି। ରହିବାକୁ ତାଙ୍କ ପାଖରେ ଖଣ୍ଡେ ଘର ବି ନାହିଁ। ଝାଟି ମାଟି ଟିଣ ଛପର ଘରେ ରହୁଛନ୍ତି ପୁରା ପରିବାର। ଆବାସ ଘର ଖଣ୍ଡେ ଲାଗି ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଏଯାଏ ମିଳିନି ସହାୟତା। ସେପଟେ ପୁରା ଘଟଣା ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଜାଣିବା ପରେ ରଞ୍ଜନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତେବେ ଶୁଣିବା ପାଇଲୁ, ସେ ତାଙ୍କ ପିଲାମାନଙ୍କୁ ମଧ୍ୟ ବହୁତ କଷ୍ଟରେ ପାଠ ପଢ଼ାଉଛି ଏବଂ ତାର ବି ଇଏ ଆବାସ ଯୋଜନା କି କୌଣସି ମିଳିନାହିଁ ଶୁଣିବା ପାଉଛୁ। ସେ ବି ବର୍ତ୍ତମାନ ପୁଣି ଭତ୍ତା ମିଳୁଛି। ନିଶ୍ଚିତ ଭାବରେ ଆମେ କିଛି ଦିନ ଭିତରେ ଆମେ ଯେମିତିକି ଗୋଟେ ସାଇକେଲର ବ୍ୟବସ୍ଥା କରିବି ତାର ଯିବା ଆସିବା ପାଇଁ, ତା ସହିତ ତା ପାଇଁ ଗୋଟେ ନିଶ୍ଚିତ ଭାବରେ ଆମର ବିଜୁ ପକ୍କା ଘର ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଅନୁରୋଧ କରିବି ପ୍ରଶାସନକୁ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।